କିଛି ସମୟ ପରେ ରାତି ହେଲା। ଏଣେ ଭାଲୁ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କୁ ନେଇ ଡିଜେ ଗାଡି ପ୍ରସ୍ତୁତ କରିଦେଲା ଓ ଡିଜେ ବଜାଇ ନାଚି ନାଚି ସେ ଗାଁକୁ ଗଲା।
ଆମ୍ବ ନବ ଆମ୍ବ, ମିଠା ମିଠା ଆମ୍ବ। ଯଦି ଆମ୍ବ ଖାଇବ ତେବେ ମାଠିଆ ପାଖକୁ ଆସି ମାଠିଆର ମୁହଁକୁ ଖୋଲି ଦିଅ, ମୁଁ ତୁମକୁ ମିଠା ମିଠା ଆମ୍ବ ଖାଇବାକୁ ଦେବି।
ବହୁତ ଦିନ ତଳର କଥା। ଏକ ଜଙ୍ଗଲରେ ଗୋଟିଏ ଭାଲୁ ତାର ଦୁଇ ଛୁଆ ସହ ରହୁଥିଲା। କିନ୍ତୁ ଭାଲୁର ସ୍ତ୍ରୀ ମରି ଯାଇଥିବାରୁ ସେ ଦ୍ୱିତୀୟ ବିବାହ କରିବା ପାଇଁ ଚିନ୍ତା କଲା। ସେ ଜଙ୍ଗଲରେ ଗୋଟିଏ ପଣ୍ଡିତ ଶିଆଳ ଥିଲା। ଜଙ୍ଗଲରେ ଯିଏ ବି ବିବାହ କରୁଥିଲା, ସେ ପଣ୍ଡିତ ଶିଆଳ ସେମାନଙ୍କୁ ବିବାହ କରୁଥିଲା। ଥରେ ଭାଲୁ ସେ ପଣ୍ଡିତ ଶିଆଳ ପାଖକୁ ଯାଇ କହିଲା,
ପଣ୍ଡିତେ ଜୁହାର। ଶିଆଳ ପଣ୍ଡିତେ, ଆଜି ମୁଁ ପୁରା ଅସହାୟ ହୋଇଯାଇଛି। ମୋ ସ୍ତ୍ରୀ ମରିବା ଦିନଠୁ ମୁଁ ମୋ ପିଲାମାନଙ୍କୁ ଗଣ୍ଡେଇ ରୋଷେଇ କରି ଦେଇପାରୁନି। ତେଣୁ ମୁଁ ଚିନ୍ତା କରିଛି ଦ୍ୱିତୀୟ ବିବାହ କରିବି। ତୁମେ ଯେମିତି ବି ହଉ ମୋ ଲାଗି ଗୋଟିଏ ସୁନ୍ଦରୀ କନ୍ୟା ଦେଖ।
ଭାଲୁର କଥା ଶୁଣି ଶିଆଳ କହିଲା,
ଆରେ ଭାଲୁ ଭାଇନା, ଆମ ଜଙ୍ଗଲରେ ତ ଭାଲୁ ସଂଖ୍ୟା କମି କମି ଗଲେଣି। ଆଉ ଯୋଉ କିଛିଟା ଭାଲୁ କନ୍ୟା ଅଛନ୍ତି, ସେମାନେ ନିଜ ନିଜର ଘଇତା ବାଛି ସାରିଲେଣି। ନା, ମତେ କାହିଁ ଲାଗୁନି ତମ ପାଇଁ ଗୋଟିଏ ଭାଲୁ କନ୍ୟା ମିଳିବ। ତେଣୁ ତୁମେ ବାହା ହବା କଥା ମୁଣ୍ଡରୁ କାଢି ଦିଅ।
ଭାଲୁ ପଣ୍ଡିତ ଶିଆଳର କଥା ଶୁଣି ମନ ଦୁଃଖରେ କହିଲା,
ନାଇଁ ନାଇଁ, ସେମିତି କୁହନି ପଣ୍ଡିତ ଆଜ୍ଞା। ମତେ ଯାହା ସହ କହିବେ ମୁଁ ତାକୁ ବାହା ହେଇଯିବି। ସେ ଖାଲି ମୋ ପିଲାମାନଙ୍କୁ ଗଣ୍ଡେ ରୋଷେଇ କରି ଖାଇବାକୁ ଦବ, ମୋର ଆଉ କିଛି ଲୋଡ଼ା ନାହିଁ।
ଭାଲୁର ହୃଦୟ ଭରା କଥା ଶୁଣି ପଣ୍ଡିତ ଶିଆଳ କହିଲା,
ହରି ଓଁ, ଆଚ୍ଛା ଠିକ ଅଛି। ଯଦି ତମର ସେମିତି କିଛି ଆପତ୍ତି ନାହିଁ, ତେବେ ମୁଁ ଗୋଟିଏ ସୁନ୍ଦରୀ ମଣିଷ କନ୍ୟା ଦେଖିଛି। ସେ ଝିଅଟି ଜଙ୍ଗଲ ଶେଷରେ ଥିବା ଗାଁ ମୁଣ୍ଡରେ ରହୁଛି। ଆଉ ଯଦି କହିବ ତା ସହିତ ତୁମର ବିବାହ କରିଦବା। ଆଉ ଏମିତିରେ ବି ମଣିଷ ଝିଅ ମାନେ ବହୁତ ଭଲ ରୋଷେଇ କରନ୍ତି ଆଉ ନିଜ ପିଲାମାନଙ୍କର ଭଲ ଯତ୍ନ ନିଅନ୍ତି।
ଭାଲୁ ପଣ୍ଡିତ ଶିଆଳର କଥା ଶୁଣି ବହୁତ ଖୁସି ହୋଇଗଲା ଓ ଶିଆଳ କଥାରେ ରାଜି ହୋଇଗଲା।
ହଉ ଠିକ ଅଛି ଭାଲୁ ଭାଇନା, ଆଜି ରାତିରେ ତମେ ରେଡି ହେଇଯାଇଥିବ। ସମସ୍ତ ଗାଁ ଲୋକ ଶୋଇ ସାରିଲା ପରେ ଆମେ ରାତି ରାତି ଗାଁରେ ପଶିବା ଆଉ ସେ ଝିଅଟିକୁ ଉଠାଇ ଆଣିବା।
ଏହା କହି ସେମାନେ ରାତି ହବା ଯାଏ ଅପେକ୍ଷା କଲେ। କିଛି ସମୟ ପରେ ରାତି ହୋଇଗଲା। ସେତେବେଳକୁ ସମସ୍ତ ଗାଁ ଲୋକ ଶୋଇ ପଡ଼ିଥିଲେ ଓ ସେ ଚମ୍ପା ନାମକ ଝିଅଟି ମଧ୍ୟ ଖାଇ ପିଇ ତା ଘରେ ଆରାମରେ ଶୋଇଥାଏ। ଠିକ ସେଇ ସମୟରେ ଭାଲୁ ଓ ଶିଆଳ ଚମ୍ପାର ଘର ପାଖରେ ପହଞ୍ଚିଲେ। ହଠାତ୍ ଶିଆଳ ଭାଲୁକୁ କହିଲା,
ଆରେ ଭାଲୁ ଭାଇନା, ଏଇଟା ହଉଛି ସେ ଝିଅର ଘର। ଯାହା ଲାଗୁଛି ସେ ଶୋଇ ପଡିଛି। ତମେ ଗୋଟିଏ କାମ କର, ତମେ ସେ ଝରକା ପାଖକୁ ଯାଇ ତମର ଦାଢୁଆ ଦାନ୍ତରେ ରଡକୁ କାଟିଦିଅ। ଆମକୁ ସେ ଘର ଭିତରକୁ ପଶିବାକୁ ସୁବିଧା ହବ।
ଶିଆଳର କଥା ମାନି ଭାଲୁ ସେ ଝରକା ରଡକୁ ନିଜ ଦାନ୍ତରେ କାଟିଦେଲା। ଠିକ ସେଇ ସମୟରେ ଦୁଇ ଜଣ ଚମ୍ପାର ଘର ଭିତରକୁ ଗଲେ ଓ ଦେଖିଲେ ଚମ୍ପା ଖଟ ଉପରେ ଶୋଇଛି। ହଠାତ୍ ଭାଲୁ ଓ ଶିଆଳ ଖଟକୁ ଧରି ଚମ୍ପାକୁ ଶୋଇଥିବା ଅବସ୍ଥାରେ ଜଙ୍ଗଲକୁ ଉଠାଇ ନେଇଗଲେ। ଭାଲୁ ଜଙ୍ଗଲରେ ପହଞ୍ଚି ଚମ୍ପାକୁ ତାର ଗୁମ୍ଫାରେ ରଖିଦେଲା ଓ ଶିଆଳ ଭାଲୁକୁ କହିଲା,
ଏ ଭାଲୁ ଭାଇନା, ଏଥର ଖୁସି ତ? କାଲି ସକାଳ ହଉ, କାଲି ମୁଁ ଆସି ତୁମକୁ ଏ ଝିଅ ସହ ବିବାହ କରେଇଦେବି। ଆଉ ହଁ, ଏଥର ମତେ ଟିକେ ଅଧିକ ଦକ୍ଷିଣା ଦବ, ବୁଝିଲ?
ଏହା କହି ଶିଆଳ ତାର ଘରକୁ ଚାଲିଗଲା। କିଛି ସମୟ ପରେ ସକାଳ ହେଲା। ହଠାତ୍ ଚମ୍ପାର ନିଦ ଭାଙ୍ଗିଗଲା। ସେ ଉଠି ଦେଖିଲା ସେ ଗୋଟିଏ ଗୁମ୍ଫା ଭିତରେ ଅଛି ଓ ଦୁଇଟି ଛୁଆ ଭାଲୁ ତା ଆଗରେ ଠିଆ ହୋଇଛନ୍ତି। ଛୁଆ ଭାଲୁକୁ ଦେଖି ଚମ୍ପା ବହୁତ ଡରିଗଲା। ହଠାତ୍ ଛୁଆ ଭାଲୁଟି ଚମ୍ପାକୁ କହିଲା,
ତୁମେ ଜମାରୁ ଡରନି, ଆଜିଠୁ ତୁମେ ଆମ ସହ ରହିବ। ମୋ ବାପା ଆସିଲେ ତୁମକୁ ବିବାହ କରିବେ, ଆଉ ତୁମେ ଆଜିଠୁ ଆମର ମା ହବ।
ଭାଲୁ ଛୁଆର ଏଭଳି କଥା ଶୁଣି ଚମ୍ପା ବହୁତ ଡରିଗଲା ଓ ସେ କିଛି ବି ବୁଝି ପାରୁନଥିଲା। ଠିକ ସେଇ ସମୟରେ ବାପା ଭାଲୁ ସେଠାରେ ପହଞ୍ଚିଲା ଓ ଚମ୍ପାକୁ ଦେଖି କହିଲା,
ସୁନ୍ଦର, ଅତି ସୁନ୍ଦର। ହେ ପ୍ରିୟତମା, ତମ ସୁନ୍ଦରତାକୁ ଦେଖି ମୋ ମନ ମୁଗ୍ଧ ହୋଇଗଲା। ଆଜି ଆମେ ବିବାହ କରିବାକୁ ଯାଉଛନ୍ତି। ଆଜିଠୁ ତମେ ସବୁଦିନ ପାଇଁ ମୋର ହୋଇଯିବ। ତେଣୁ ତୁମେ ଜମାରୁ ଡରନି, ଯାଅ ସଜବାଜ ହୋଇଯାଅ। ପଣ୍ଡିତ ଶିଆଳ ଏବେ ହିଁ ଆସୁଛନ୍ତି।
ଭାଲୁର କଥା ଶୁଣି ଚମ୍ପା ସବୁ ବୁଝିଗଲା ଯେ ସେ ଭାଲୁ ତାକୁ ବିବାହ କରିବାକୁ ଚାହୁଁଛି। ତେଣୁ ଚମ୍ପା ସେଠାରୁ ଖସିଯିବା ପାଇଁ ଏକ ଉପାୟ ଚିନ୍ତା କଲା।
ଆରେ, ଏ ଭାଲୁ ତାହେଲେ ମତେ ବିବାହ କରିବାକୁ ସ୍ୱପ୍ନ ଦେଖୁଛି। ହଉ ରହରେ ଭାଲୁ, ତତେ ପାନେ ଯଦି ନ ଦେଇଛି ମୋ ନା ଚମ୍ପାବତୀ ନୁହେଁ।
ଚମ୍ପା ଏହା ଭାବି ଭାଲୁକୁ କହିଲା,
ଧନ, ମୁଁ ତୁମ କଥାରେ ରାଜି ଅଛି। ତୁମକୁ ବିବାହ କରି ମୁଁ ନିଶ୍ଚିତ ସୁଖୀ ରହିବି। ହେଲେ ମୋର ଗୋଟିଏ ସ୍ୱପ୍ନ ଥିଲା ଯେ ମତେ ଯିଏ ବି ବିବାହ କରିବ ସେ ମୋ ଗାଁକୁ ଡିଜେ ଗାଡିରେ ବସି ନାଚି ନାଚି ଆସିବ ଆଉ ମତେ ଆମ ରୀତିନୀତି ଅନୁସାରେ ବିବାହ କରିବ। ହେଲେ ଯାହା ଲାଗୁଛି ମୋ ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଏହା କହି ଚମ୍ପା ମିଛଟାରେ ମନ ଦୁଃଖ କଲା। ଭାଲୁ ଚମ୍ପା କଥା ଶୁଣି ତାକୁ ବୁଝାଇ କହିଲା,
ଆରେ, ଏଇ ଗୋଟିଏ କଥା, ତମେ ଜମାରୁ ମନ ଦୁଃଖ କରନି ପ୍ରିୟେ। ମୁଁ ଆଜି ରାତିରେ ତମ ଗାଁକୁ ଗୋଟିଏ ବଡ ଡିଜେ ଗାଡି ବଜେଇ ବଜେଇ ନେବି ଆଉ ତମକୁ ବିବାହ କରିବି। ହଉ, ଏବେ ତୁମେ ମନ ଦୁଃଖ କରନି। ତୁମେ ଏଥର ତୁମ ଘରକୁ ଯାଅ ଆଉ ମୋ ଆସିବା ବାଟକୁ ଅନେଇ ରହିଥାଅ।
ଭାଲୁର କଥା ଶୁଣି ଚମ୍ପା ବହୁତ ଖୁସି ହୋଇଗଲା ଓ ସେ ତା ଗାଁକୁ ଚାଲିଗଲା। ଗାଁରେ ପହଞ୍ଚି ଚମ୍ପା ସବୁ କଥା ଗାଁ ଲୋକମାନଙ୍କୁ କହିଲା। ସମସ୍ତ ଗାଁ ଲୋକେ ଚମ୍ପା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଓ ଭାଲୁକୁ ପାନେ ଦେବା ପାଇଁ ଚିନ୍ତା କଲେ। କିଛି ସମୟ ପରେ ରାତି ହେଲା। ଏଣେ ଭାଲୁ ଜଙ୍ଗଲର ସମସ୍ତ ଜୀବଜନ୍ତୁଙ୍କୁ ନେଇ ଡିଜେ ଗାଡି ପ୍ରସ୍ତୁତ କରିଦେଲା ଓ ଡିଜେ ବଜାଇ ନାଚି ନାଚି ସେ ଗାଁକୁ ଗଲା। କିଛି ସମୟ ଭିତରେ ଭାଲୁ ଡିଜେ ଗାଡି ଧରି ସେ ଗାଁରେ ପହଞ୍ଚିଲା। ଏଣେ ଗାଁ ଲୋକେ ସମସ୍ତେ ଠେଙ୍ଗା ବାଡି ଧରି ଲୁଚିକି ରହିଥିଲେ। ଭାଲୁ ଯେମିତି ସେ ଗାଁରେ ପାଦ ଦେଇଛି, ସବୁ ଗାଁ ଲୋକେ ମିଶି ଠେଙ୍ଗା ବାଡି ଧରି ଭାଲୁର ଡିଜେ ଗାଡିକୁ ଭାଙ୍ଗିଦେଲେ।
ଓ ଭାଲୁ ସହିତ ଅନ୍ୟ ଜୀବଜନ୍ତୁମାନଙ୍କୁ ମାଡ଼ ମାରି ସେ ଗାଁରୁ ତଡ଼ିଦେଲେ। ସେହି ଦିନଠାରୁ ଭାଲୁର ବାହା ହବା ନିଶା ଛାଡ଼ିଗଲା। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଚେମା ଓ ସୁନ୍ଦରୀ ନାମକ ଦୁଇ ଆଦିବାସୀ ପତି ପତ୍ନୀ ରହୁଥିଲେ। ସେମାନେ ଦୁଇ ଜଣ ସେ ଜଙ୍ଗଲରେ ଥିବା ପଶୁ ପକ୍ଷୀମାନଙ୍କ ସହ ମିଶିକି ରହୁଥିଲେ ଓ ସେମାନଙ୍କ ସହ କଥାବାର୍ତ୍ତା ମଧ୍ୟ କରୁଥିଲେ। ଏତେ ସୁନ୍ଦର ଜଙ୍ଗଲରେ ରହି ମଧ୍ୟ ଚେମା ଓ ସୁନ୍ଦରୀ ବହୁତ ମନ ଦୁଃଖରେ ରହୁଥିଲେ, କାରଣ ସେମାନଙ୍କର କିଛି ପିଲାପିଲି ହେଉନଥିଲା। ସେଥିପାଇଁ ଜଙ୍ଗଲରେ ରହୁଥିବା କିଛି ଦୁଷ୍ଟ ଜୀବଜନ୍ତୁ ସୁନ୍ଦରୀକୁ ବାଞ୍ଝ କହି ତା ମନରେ ଆଘାତ ଦେଉଥିଲେ। ଥରେ ଚେମା ଜଙ୍ଗଲ ଭିତରକୁ କାଠ ଆଣିବାକୁ ଯାଇଥିଲା। ହଠାତ୍ ଚେମା ଯାଉ ଯାଉ ତାକୁ ଗୋଟିଏ ଛୁଆର କାନ୍ଦିବାର ଶବ୍ଦ ଶୁଣାଗଲା। ଛୁଆଟିର କାନ୍ଦିବାର ଶବ୍ଦ ଶୁଣି ଚେମା ସେ ଜାଗାକୁ ଗଲା। ଠିକ ସେଇ ସମୟରେ ଚେମା ଦେଖିଲା ଗୋଟିଏ ଭାଲୁ ଓ ବଣୁଆ ରାକ୍ଷସ ଗୋଟିଏ ଛୁଆକୁ ମାରି ଖାଇବା ପାଇଁ ଟଣା ଓଟରା ହେଉଛନ୍ତି। ଏହା ଦେଖି ଚେମା ବହୁତ ଡରିଗଲା ଓ ସେ ଛୁଆଟିକୁ କିପରି ରକ୍ଷା କରିବ ଚିନ୍ତା କଲା।
ହେ ଭଗବାନ, ଏବେ ମୁଁ କଣ କରିବି? କେମିତି ସେ ଛୁଆକୁ ଏ ଦୁଷ୍ଟମାନଙ୍କ କବଳରୁ ରକ୍ଷା କରିବି? ମତେ କିଛି ବୁଦ୍ଧି ବାଟ ଦିଶୁନି। ହଁ, ଯାଉଛି ମୋ କୁରାଢିରେ ଏ ରାକ୍ଷସକୁ ଆଗ ମାରିବି, ତାପରେ ଯାଇକି ଭାଲୁକୁ ମାରିବି।
ଏହା ଭାବି ଚେମା ତାର କୁରାଢିକୁ ଧରି ସେ ରାକ୍ଷସ ଉପରକୁ ଫୋପାଡ଼ିଲା। ହଠାତ୍ କୁରାଢିଟି ଯାଇ ସେ ରାକ୍ଷସ ପେଟରେ ପଶିଗଲା। ଠିକ ସେଇ ସମୟରେ ରାକ୍ଷସ ତଳେ ପଡି ଛଟପଟ ହବାକୁ ଲାଗିଲା ଓ ଜୋରେ ଗର୍ଜନ କରିବାକୁ ଲାଗିଲା। ରାକ୍ଷସର ଏଭଳି ଅବସ୍ଥା ଦେଖି ଭାଲୁ ବହୁତ ଡରିଗଲା ଓ ସେ ଛୁଆଟିକୁ ସେଇଠାରେ ଛାଡ଼ିଦେଇ ସେଠାରୁ ଦୌଡ଼ି ପଳାଇଗଲା। ଠିକ ସେଇ ସମୟରେ ଚେମା ସେ ଛୁଆଟି ପାଖକୁ ଗଲା ଓ ଦେଖିଲା ସେ ଛୁଆଟିର ମୁଣ୍ଡ ଏକ ହାତୀ ମୁଣ୍ଡ ପରି ହୋଇଛି ଓ ତାର ହାତ ଗୋଡ଼ ସବୁ ମଣିଷର ହାତ ଗୋଡ଼ ପରି ହୋଇଛି। ଛୁଆଟିକୁ ଦେଖି ଚେମା ମନେ ମନେ ଭାବିଲା,
ଆରେ, ଏ ଛୁଆଟିର ମୁଣ୍ଡ ହାତୀ ପରି କଣ ଦେଖାଯାଉଛି, ଆଉ ତାର ହାତ ଗୋଡ ସବୁ ମଣିଷ ପରି ହେଇଛି? ଆରେ, ଇଏ କି କଥା? ହଉ ହଉ, ସେ ଯାହା ହଉଛି ହଉ, ମୋ ସ୍ତ୍ରୀର ତ ପିଲାପିଲି ହଉନି। ଯାଉଛି ଗୋଟିଏ କାମ କରିବି, ଯାଉଛି ଏ ଛୁଆଟିକୁ ମୋ ଘରକୁ ନେଇଯିବି। ଏ ଛୁଆଟିକୁ ଦେଖିଲେ ମୋ ସ୍ତ୍ରୀ ପୁରା ଖୁସିରେ ପାଗଳ ହୋଇଯିବ।
ଏହା ଭାବି ଚେମା ସେ ଛୁଆଟିକୁ ତାର ପିଠିରେ ବାନ୍ଧିଦେଲା ଓ ତା ଘରକୁ ଯିବାକୁ ଲାଗିଲା। ଚେମା ତାର ଘରକୁ ଫେରୁ ଫେରୁ ସନ୍ଧ୍ୟା ହୋଇଗଲା। ଜଙ୍ଗଲଟା ପୁରା ଅନ୍ଧକାର ହୋଇଗଲା ଓ ଚାରିଆଡେ ସୁନସାନ ପଡିଗଲା। ଏଣେ ଚେମାକୁ ମନେ ମନେ ବହୁତ ଡର ଲାଗୁଥାଏ, କାରଣ ରାତି ହେଲେ ସେ ଜଙ୍ଗଲରେ କେହି ବି ବୁଲନ୍ତି ନାହିଁ। କାରଣ ସେ ଜଙ୍ଗଲରେ ରାତି ହେଲେ ଭୂତମାନେ ବୁଲନ୍ତି। ଯିଏ ବି ଭୂତ ହାବୁଡ଼ରେ ପଡେ ସିଏ ନିଶ୍ଚିତ ମରେ। ହଠାତ୍ ଚେମା ଯାଉ ଯାଉ ଦେଖିଲା ରାସ୍ତା ଉପରେ ଗୋଟିଏ ଟ୍ରକ ଗାଡିଟିଏ ଥୁଆ ହୋଇଛି ଓ ଗୋଟିଏ ରାକ୍ଷସ ଓ ପିଶାଚିନୀ ମଲା ଜୀବଜନ୍ତୁମାନଙ୍କ ଶରୀରକୁ ସେ ଟ୍ରକ ଗାଡି ଉପରେ ଲଦୁଛନ୍ତି। ଠିକ ସେଇ ସମୟରେ ଚେମାର ନଜର ସେ ପରୀ ଛୁଆ ଉପରେ ପଡିଲା। ସେ ଦୁଇ ଭୂତ ପରୀ ଛୁଆକୁ ସେ ଟ୍ରକ ଆଗରେ ବାନ୍ଧି ଦେଇଥିଲେ, କିନ୍ତୁ ପରୀ ଛୁଆଟି ମରିନଥିଲା, ସେ ଜୀବିତ ଥିଲା। ସେ ରାକ୍ଷସ କବଳରୁ ବଞ୍ଚିବା ପାଇଁ ତାର ମାକୁ ଡାକ ପକଉଥିଲା।
ମା, ମା, ମତେ ବଞ୍ଚାଅ ମା, ଏ ରାକ୍ଷସ ମତେ ମାରି ଖାଇଯିବ। ମା, କୋଉଠି ଅଛ ମା?
ଏହା ଦେଖି ଚେମା ବହୁତ ଡରିଗଲା ଓ ମନେ ମନେ ଚିନ୍ତା କଲା,
ଆରେ ଆରେ, ଏ ଦୁଇ ଭୂତ ଜଙ୍ଗଲର ଜୀବଜନ୍ତୁଙ୍କୁ ମାରି କୁଆଡେ ନଉଛନ୍ତି? ଆଉ ଏ ପରୀ ଛୁଆଟାକୁ ବି ଟ୍ରକ ଆଗରେ ବାନ୍ଧି ଦେଇଛନ୍ତି। ମତେ ଯେମିତି ବି ହଉ ଏ ପରୀ ଛୁଆଟିକୁ ବଞ୍ଚେଇବାକୁ ପଡିବ। ହେଲେ କେମିତି ବଞ୍ଚାଇବି? ଏଣେ ବି ଏ ଛୁଆଟା ମୋ ପାଖରେ ଅଛି। ଯଦି ଏ ଛୁଆଟିକୁ ସେ ରାକ୍ଷସ ଦେଖିଦବ, ତେବେ ଏ ଛୁଆଟିକୁ ବି ମାରି ଖାଇଯିବ। ଯାଉଛି ଗୋଟିଏ କାମ କରିବି, ଯାଉଛି ଏ ଛୁଆଟିକୁ ଏ ଗଛ କୋରଡରେ ଶୁଆଇ ଦେବି, ଆଉ ଗଛ ପତ୍ର ପିନ୍ଧି ଭେଷ ବଦଳାଇ ଗୋଟିଏ ରାକ୍ଷସ ରୂପରେ ପରିଣତ ହୋଇଯିବି, ଆଉ ଏମାନଙ୍କୁ ଡରେଇବାକୁ ଚେଷ୍ଟା କରିବି। ମତେ ଯାହା ଲାଗୁଛି ଏମାନେ ଡରିକି ଏଠୁ ପଳାଇବେ।
ଏମାନେ ଏଠୁ ଗଲା ପରେ ମୁଁ ଏ ପରୀ ଛୁଆଟିକୁ ବଞ୍ଚାଇ ଦେବି।
ଏହା ଭାବି ଚେମା ତା ପୁଅକୁ ସେ ଗଛ କୋରଡ଼ରେ ଶୁଆଇଦେଲା ଓ ଗଛ ପତ୍ରକୁ ତା ଦେହରେ ବାନ୍ଧି ଦେଇ ଗୋଟିଏ ରାକ୍ଷସ ରୂପରେ ପରିଣତ ହୋଇଗଲା ଓ ସେ ଦୁଇ ଭୂତ ପାଖକୁ ଯାଇ ସେମାନଙ୍କୁ ଡରାଇ କହିଲା, ଏ ଦୁଷ୍ଟ ରାକ୍ଷସ, ମୋ ଜଙ୍ଗଲରେ ପଶି ମୋ ଜଙ୍ଗଲର ଜୀବଜନ୍ତୁଙ୍କୁ ମାରି ଚୋରି କରି ନଉଛ। ଭଲ ଦଶା ଅଛି ଯଦି ଏଠୁ ଚାଲିଯାଅ, ନହେଲେ ତୁମ ଦୁଇ ଜଣଙ୍କୁ କଞ୍ଚା ମାରି ଖାଇଯିବି ଆଉ ତମ ଟ୍ରକ ଗାଡିକୁ ନେଇଯିବି। ଆରେ, ତମ ଦୁଇ ଜଣଙ୍କର ଏତେ ସାହସ, ମୋ ଜଙ୍ଗଲରେ ପଶି ମୋ ଜଙ୍ଗଲର ଜୀବଜନ୍ତୁଙ୍କୁ ମାରି ଖାଇବ? ଚେମା ଏହା କହି ଜୋରେ ଗର୍ଜନ କରିବାକୁ ଲାଗିଲା। ଠିକ ସେଇ ସମୟରେ ଚେମା ଅଣ୍ଟାରୁ ସେ ଗଛ ପତ୍ର ଖସିଗଲା। ଏହା ଦେଖି ସେ ରାକ୍ଷସ ଓ ପିଶାଚିନୀ ସବୁ ଜାଣିଗଲେ ଯେ ଏ ଗୋଟିଏ ମଣିଷ, ଯିଏକି ରାକ୍ଷସ ଭେଷରେ ଆସି ସେମାନଙ୍କୁ ଡରେଇବାକୁ ଚେଷ୍ଟା କରୁଛି। ଠିକ ସେଇ ସମୟରେ ଚେମା ପୁଅର ନିଦ ଭାଙ୍ଗିଗଲା ଓ ସେ ଜୋରେ କାନ୍ଦିବାକୁ ଲାଗିଲା। ଛୁଆଟିର କାନ୍ଦିବା ଶବ୍ଦ ଶୁଣି ପିଶାଚିନୀ ସେ ଗଛ ପାଖକୁ ଗଲା ଓ ଦେଖିଲା ଗୋଟିଏ କୁନି ଛୁଆଟିଏ ସେ ଗଛ କୋରଡ଼ରେ ଶୋଇଛି। ଛୁଆଟିକୁ ଦେଖି ପିଶାଚିନୀ ବହୁତ ଖୁସି ହୋଇଗଲା ଓ ଛୁଆଟିକୁ ଧରି ପକାଇ ରାକ୍ଷସ ପାଖକୁ ଯାଇ ହସି ହସି କହିଲା,
ଦନ୍ତାସୁର, ଦନ୍ତାସୁର, ହେଇ ଦେଖ, ଏଇ ଗଛ କୋରଡ଼ରେ ଏ ଛୁଆଟି ଶୋଇଥିଲା। ଏ କଅଁଳିଆ ଛୁଆ କାହାର? ମତେ ଯାହା ଲାଗୁଛି ଏ କଅଁଳିଆ ଛୁଆଟି ଏ ବହୁରୂପୀ ମଣିଷର। ଆଜି ମଜା ଆସିଯିବ। ଦନ୍ତାସୁର, ତୁମେ ସେ ବହୁରୂପୀ ମଣିଷକୁ ମାରି ଖାଇଦିଅ। ମୁଁ ଏ ଛୁଆଟିକୁ ମୋ ସହ ନେଇଯିବି ଆଉ ଆକୁ ପୁଅ କରି ରଖିବି।
ଏହା କହି ପିଶାଚିନୀ ହସିବାକୁ ଲାଗିଲା ଓ ସେ ଛୁଆଟିକୁ ଧରି ତାର ଟ୍ରକ ଗାଡି ଭିତରକୁ ନେଇଗଲା। ଏଣେ ରାକ୍ଷସ ଚେମାକୁ ମାରିବାକୁ ଆସିଲା, ହେଲେ ଚେମା ଡରିଯାଇ ସେଠାରୁ ଦୌଡ଼ିବାକୁ ଲାଗିଲା। ଏହା ଦେଖି ରାକ୍ଷସ ତା ଟ୍ରକ ଗାଡିରେ ବସିଗଲା ଓ ଟ୍ରକକୁ ଷ୍ଟାର୍ଟ କରି ଚଲେଇବାକୁ ଲାଗିଲା। ରାକ୍ଷସ ଟ୍ରକ ଚଲେଇ ହସି ହସି କହିଲା, କେତେ ବାଟ ଦୌଡ଼ିବୁ ଦୌଡୁ, ଆଜି ତତେ ଏ ଟ୍ରକ ଗାଡିରେ ଚଢେଇ ଶେଷ କରିଦେବି। ଅନ୍ଧକାରର କାଏମ ରହିବ, ଏଠି ମୋର ରାଜୁତି ଚାଲିବ। ଏ ଜଙ୍ଗଲଟା ମୋର, ମୁଁ ଯାହା ଚାହିଁବି ସେଇଆ ହବ, ଆଉ ଯିଏ ମୋ କଥା ନ ମାନିବ ତାର ଅନ୍ତ ନିଶ୍ଚିତ ହବ। ରାକ୍ଷସ ଏହା କହିଛି କି ନାହିଁ, ସେ ଟ୍ରକଟି ଚାଲୁ ଚାଲୁ ଉଡ଼ିବାକୁ ଲାଗିଲା। ଏହା ଦେଖି ହଠାତ୍ ପିଶାଚିନୀ କହିଲା,
ଦନ୍ତାସୁର, ଇଏ କଣ? ଟ୍ରକ ଗାଡିଟି ଆକାଶରେ କିପରି ଉଡୁଛି? ଟ୍ରକ ଗାଡିକୁ ତଳକୁ ଓହ୍ଲାଅ, ମତେ ବହୁତ ଜୋରେ ଡର ଲାଗୁଛି। ଆରେ ଆରେ, ଏତେ ଉପରକୁ ନିଅନି। ଆରେ ଆରେ, ଆମେ ଗଳି ପଡିବା। ଆରେ ଆରେ ଦନ୍ତାସୁର, ତମକୁ କଣ ମୋ କଥା ଶୁଭୁନି? ଟ୍ରକକୁ ତଳକୁ ନିଅ।
ଏହା ଶୁଣି ହଠାତ୍ ରାକ୍ଷସ କହିଲା, ଆରେ ପିଶାଚୀ, ଏ ଟ୍ରକ ଗାଡିଟି ମୋ କଣ୍ଟ୍ରୋଲରେ ନାହିଁ, ଇଏ ଆପେ ଆପେ ଉଡୁଛି। ତୁମେ ଚିନ୍ତା କରନି, ମୁଁ ଟ୍ରକ ଗାଡିରୁ ଓହ୍ଲାଉଛି ଆଉ ଟ୍ରକକୁ ଧରି ତଳକୁ ଟାଣିବାକୁ ଚେଷ୍ଟା କରୁଛି। ଏହା କହି ରାକ୍ଷସ ଟ୍ରକରୁ ବାହାରି ଆସିଲା ଓ ଟ୍ରକରେ ଓହଳି ଟ୍ରକକୁ ତଳକୁ ନବାକୁ ଚେଷ୍ଟା କଲା। ହେଲେ ଟ୍ରକଟି ଜମାରୁ ତଳକୁ ଖସିଲା ନାହିଁ, ଓଲଟା ଟ୍ରକଟି ରକେଟ ଭଳି ଉପରକୁ ଉଠିବାକୁ ଲାଗିଲା ଓ ଉଡି ଉଡି ଚନ୍ଦ୍ରପୃଷ୍ଠକୁ ଚାଲିଗଲା। ଏଣେ ଚେମା ଆକାଶକୁ ଅନାଇ ରହିଲା। ତାକୁ ଅନ୍ଧାରରେ କିଛି ବି ଦିଶୁନଥିଲା। ଚେମା ତା ଛୁଆ ପାଇଁ ବହୁତ ଚିନ୍ତାରେ ଥିଲା। ସେ ଦୁଇ ଛୁଆକୁ ବଞ୍ଚାଇ ନପାରି ଚେମା ବହୁତ ମନ ଦୁଃଖରେ ଆକାଶକୁ ଅନେଇଥାଏ ଓ ଭୋ ଭୋ ହୋଇ କାନ୍ଦୁଥାଏ। ଠିକ ସେଇ ସମୟରେ ଚେମାକୁ ଅଚାନକ ଗୋଟିଏ ଛୁଆର କାନ୍ଦିବାର ଶବ୍ଦ ଶୁଣାଗଲା। ସେ ଚାରିଆଡେ ଖୋଜି ଖୋଜି ହଠାତ୍ ତାର ନଜର ସେ ପରୀ ଛୁଆ ଓ ଲମ୍ବା ଶୁଣ୍ଢ ଥିବା ଛୁଆ ଉପରେ ପଡ଼ିଲା।
ଚେମା ଦୁଇ ଛୁଆକୁ ଦେଖି ବହୁତ ଖୁସି ହୋଇଗଲା ଓ ସେ ଦୁଇ ଛୁଆକୁ ଧରି ତା ଘରକୁ ନେଇଗଲା। କିନ୍ତୁ ସେ ଜାଣିନଥିଲା ଯେ ସେ ଯେଉଁ ଲମ୍ବା ଶୁଣ୍ଢ ଥିବା ଛୁଆକୁ ନଉଛି, ସେ ସାଧାରଣ ଛୁଆ ନଥିଲା, ସେ ପ୍ରଭୁ ଗଣେଶଙ୍କର ଏକ ଅଂଶ ଥିଲା। ଚେମାର ପିଲାପିଲି ହଉନଥିବାରୁ ପ୍ରଭୁ ଗଣେଶ ତାକୁ ଆଶୀର୍ବାଦ ଦେଇ ଏକ କୁନି ଛୁଆଟିଏ ଦେଲେ। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଲା ତେବେ କମେଣ୍ଟରେ ଜଣାନ୍ତୁ। ଆମେ ଏ ଗପର ପାର୍ଟ 2 ବାହାର କରିବା। ବହୁତ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଦୁଇଟି ଭୂତ ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଥିଲା ଭୂତିଆ ବାବା ଓ ଅନ୍ୟ ଜଣକ ଥିଲା ଭୂତିଆ ମାଙ୍କଡ଼। ସେ ଦୁଇ ଜଣଙ୍କ ମଧ୍ୟରୁ ଭୂତିଆ ବାବା ବହୁତ ଶକ୍ତିଶାଳୀ ଥିଲା, କାରଣ ତା ପାଖରେ ଗୋଟିଏ ଯାଦୁଇ ବାଡି ଥିଲା। ଭୂତିଆ ମାଙ୍କଡ଼ଟି ତାର ବଡ ବଡ ଦାନ୍ତ ଓ ତାର ବଡ ବଡ ନଖ ସାହାଯ୍ୟରେ ସମସ୍ତ ଜୀବଜନ୍ତୁକୁ ମାରି ଖାଉଥିଲା। ଭୂତିଆ ମାଙ୍କଡ଼ଟି ଗୋଟିଏ ବଡ ଆମ୍ବ ଗଛ ଉପରେ ରହୁଥିଲା। ସେ ଆମ୍ବ ଗଛରେ ବହୁତ ଆମ୍ବ ଫଳୁଥିଲା। ଭୂତିଆ ମାଙ୍କଡ଼କୁ ଯେତେବେଳେ ବି ଭୋକ କରେ, ସେ ଗଛରେ ଚଢି ସେ ଆମ୍ବ ଗୁଡ଼ିକୁ ଖାଏ। କିନ୍ତୁ ସେ ଭୂତ ବାବା ସେ ବଡ ଆମ୍ବ ଗଛରେ ଏତେ ଗୁଡାଏ ଆମ୍ବ ଦେଖି ତା ମନରେ ବହୁତ ଲୋଭ ଆସିଗଲା। ତେଣୁ ସେ ମନେ ମନେ ଭାବିଲା, ଚାମୁଣ୍ଡା, ଏ ମାଙ୍କଡ ତ ଏ ଗଛରେ ରହି ଅଏସ କରୁଛି, ଗଛର ସବୁ ଆମ୍ବ ଖାଇ ମଜା ନଉଛି। ଏଥର ଏ ଗଛରେ ମାଙ୍କଡ ନୁହେଁ, ଏ ଗଛରେ ମୁଁ ରହିବି। ଚାମୁଣ୍ଡା! ଏହା ଭାବି ସେ ଭୂତିଆ ବାବା ସେ ମାଙ୍କଡ ପାଖକୁ ଗଲା ଓ କହିଲା, ଚାମୁଣ୍ଡା, ଏ ମାଙ୍କଡ, ଆଜିଠୁ ଏ ଗଛରେ ତୁ ରହିପାରିବୁନି। ଆଜିଠୁ ଏ ଗଛରେ ମୁଁ ରହିବି ଆଉ ସବୁତକ ଆମ୍ବ ମୁଁ ହିଁ ଖାଇବି। ଚାଲିଯା, ଚାଲିଯା ଏଠୁ, ନହେଲେ ଏହାର ପରିଣାମ ବହୁତ ଭୟାନକ ହବ। ଚାମୁଣ୍ଡା! ମାଙ୍କଡ ସେ ଭୂତିଆ ବାବାର କଥା ଶୁଣି ବହୁତ ରାଗିଗଲା ଓ ସେ ରାଗିକି କହିଲା, ଆରେ ତୁ କଣ ମୋର କରିବୁ? ମୁଁ ତତେ ଚେତାବନୀ ଦେଇ ଦଉଛି, ଚାଲିଯା ମୋ ସାମ୍ନାରୁ, ନହେଲେ ତତେ କଞ୍ଚା ଖାଇଯିବି। ଭୂତିଆ ବାବା ମାଙ୍କଡର ଏଭଳି କଥା ଶୁଣି ବହୁତ ରାଗିଗଲା ଓ ସେ ମାଙ୍କଡକୁ ପାନେ ଦବାକୁ ଚିନ୍ତା କଲା। ହଠାତ୍ ବାବା ତାର ଯାଦୁଇ ଛଡି ବାହାର କଲା ଓ ଗୋଟିଏ ମାଠିଆରେ ଯାଦୁ କରି ସେ ମାଙ୍କଡ ଭୂତକୁ ସେ ମାଠିଆ ଭିତରେ ପୂରେଇ ଦେଲା ଓ ମାଠିଆର ମୁହଁଟିକୁ ବାନ୍ଧି ଦେଲା। ମାଠିଆ ଭିତରେ ଥାଇ ମାଙ୍କଡଟି ଜୋରେ ଗର୍ଜନ କରୁଥାଏ। ଭୂତିଆ ବାବା ସେ ମାଠିଆଟିକୁ ନେଇ ପାଖ ନଦୀ କୂଳକୁ ଗଲା ଓ ସେ ନଦୀରେ ମାଠିଆଟିକୁ ଭସେଇ ଦେଲା। ମାଠିଆଟି ଭାସି ଭାସି ଯାଇ ଏକ ତୁଠରେ ଲାଗିଲା। ଠିକ ସେଇ ସମୟରେ ସେ ଗାଁର ଗାଣ୍ଡୁ ନାମକ ଗୋଟିଏ ପିଲା ସେ ନଦୀକୁ ଗାଧୋଇବାକୁ ଆସିଲା। ଗାଣ୍ଡୁ ନଦୀରେ ପଶି ଗାଧୋଉଥିଲା। ମାଠିଆ ଭିତରେ ଥିବା ମାଙ୍କଡ ଭୂତଟି କହିଲା, ଆମ୍ବ ନବ ଆମ୍ବ, ମିଠା ମିଠା ଆମ୍ବ। ଯଦି ଆମ୍ବ ଖାଇବ ତେବେ ମାଠିଆ ପାଖକୁ ଆସି ମାଠିଆର ମୁହଁକୁ ଖୋଲି ଦିଅ, ମୁଁ ତୁମକୁ ମିଠା ମିଠା ଆମ୍ବ ଖାଇବାକୁ ଦେବି। ଗାଣ୍ଡୁ ହଠାତ୍ ସେ ମାଙ୍କଡର କଥା ଶୁଣି ତାକୁ ଆମ୍ବ ଖାଇବାକୁ ଇଚ୍ଛା ହେଲା। ତେଣୁ ସେ ଯାଇ ସେ ମାଠିଆର ମୁହଁଟିକୁ ଖୋଲିଦେଲା। ହଠାତ୍ ସେ ମାଙ୍କଡ ଭୂତଟି ସେ ମାଠିଆରୁ ବାହାରିଲା। ଗାଣ୍ଡୁ ସେ ମାଙ୍କଡ ଭୂତକୁ ଦେଖି ବହୁତ ଡରିଗଲା। ମାଙ୍କଡ ଭୂତଟି କହିଲା, ଆରେ ବା, ଏ ତ ଗୋଟିଏ ଛୋଟିଆ ଛୁଆ। ଆର କଅଁଳିଆ ଦେହ ଦେଖି ମୋ ପାଟିରୁ ଲାଳ ଗଡୁଛି। ନାଇଁ ନାଇଁ, ଏ ମୋ ଜୀବନ ବଞ୍ଚେଇଛି, ୟାକୁ ମୁଁ ମାରିବି ନାହିଁ। ଏ ପିଲାଟି ଜରିଆରେ ମୁଁ ସେ ଭୂତିଆ ବାବାକୁ ମାରିବି। ମାଙ୍କଡ ଏତିକି କହିଛି କି ନାହିଁ, ଗାଣ୍ଡୁ ଡରି ଡରି କହିଲା,
ମାଙ୍କଡ ମାମୁଁ, ମତେ ଛାଡି ଦିଅ। ମୁଁ ଆମ୍ବ ଖାଇବା ଆଶାରେ ମାଠିଆଟିକୁ ଖୋଲିଦେଲି। ମତେ ତୁମ ଭଣଜା ଭାବି ଛାଡି ଦିଅ।
ହଁ ଭଣଜା, ମୁଁ ତତେ ଛାଡିଦେବି ଆଉ ଆମ୍ବ ବି ଖାଇବାକୁ ଦେବି। ହେଲେ ମୋର ଗୋଟିଏ କାମ କରିବାକୁ ପଡିବ। ମୋ ପାଖକୁ ଆସେ, ମୁଁ ତୋ କାନରେ କହିବି। ମାଙ୍କଡ ଭୂତଟି ଗାଣ୍ଡୁର କାନରେ ଫୁସୁ ଫୁସୁ ହୋଇ କହିଲା। ଗାଣ୍ଡୁ ମାଙ୍କଡ ଭୂତର କଥା ଶୁଣି ତାର କଥାରେ ରାଜି ହୋଇଗଲା। ସେମାନେ ଦୁଇ ଜଣ ସେ ଭୂତିଆ ବାବା ପାଖକୁ ଗଲେ। ବାବା ଗଛରେ ବସି ଆମ୍ବ ଖାଉଥାଏ। ମାଙ୍କଡ ଭୂତଟି ଗାଣ୍ଡୁକୁ କହିଲା, ଆରେ ଭଣଜା, ରହିଯା, ଆଉ ଆଗକୁ ଯାନି। ଏ ଆମ୍ବ ଗଛ ଉପରକୁ ଅନା। ଗୋଟିଏ ଭୂତିଆ ବାବା ଆମ୍ବ ଗଛରେ ବସି ଆମ୍ବ ଖାଉଛି।
ଆମେ ବୁଦାମୂଳେ ବସି ଲୁଚିକି ରହିବା। ଭୂତିଆ ବାବା ଯେତେବେଳେ ବିଶ୍ରାମ ନବ, ତୁ ଯାଇ ତା ଅଣ୍ଟାରୁ ଯାଦୁଇ ବାଡିଟିକୁ ନେଇ ଆସିବୁ। ଏହା କହି ସେମାନେ ଦୁଇ ଜଣ ସେ ବୁଦାମୂଳରେ ଲୁଚିକି ରହିଲେ। କିଛି ସମୟ ଆମ୍ବ ଖାଇସାରିବା ପରେ ସେ ଭୂତିଆ ବାବାକୁ ନିଦ ଲାଗିଲା। ସେ ସେଇ ଆମ୍ବ ଗଛ ଉପରେ ଶୋଇ ପଡିଲା। ଗାଣ୍ଡୁ ଭୂତିଆ ବାବାକୁ ଶୋଇଥିବାର ଦେଖି ଧୀରେ ଧୀରେ କରି ସେ ଗଛ ଉପରକୁ ଚଢିଲା ଓ ସେ ଭୂତିଆ ବାବାର ଅଣ୍ଟାରୁ ସେ ଯାଦୁଇ ଛଡିଟିକୁ ଆଣିଲା। ଠିକ ସେଇ ସମୟରେ ସେ ଭୂତିଆ ବାବାର ନିଦ ଭାଙ୍ଗିଗଲା ଓ ସେ ଗାଣ୍ଡୁର ହାତଟିକୁ ଧରି ପକାଇଲା। ଗାଣ୍ଡୁ ବହୁତ ଡରିଗଲା। ସେ ଭୂତିଆ ବାବାକୁ ଗୋଟିଏ ଲାତ ମାରି ସେ ଗଛରୁ ଡେଇଁ ପଡିଲା ଓ ଦୌଡ଼ି ଦୌଡ଼ି ଯାଇ ମାଙ୍କଡ ଭୂତକୁ ସେ ଯାଦୁଇ ବାଡି ଦେଇଦେଲା। ଭୂତିଆ ବାବା ସେ ମାଙ୍କଡ ଭୂତକୁ ଦେଖି ବହୁତ ରାଗିଗଲା ଓ ତାକୁ କହିଲା, ଚାମୁଣ୍ଡା, ଏ ମୂର୍ଖ ମାଙ୍କଡ, ତୁ ଯାହା କଲୁ କିଛି ଠିକ କଲୁନୁ। ଏବେ ତତେ ମୁଁ ଛାଡିବିନି, ତୋର ଜୀବନ ନେଇଯିବି। ଚାମୁଣ୍ଡା। ଏହା କହି ଭୂତିଆ ବାବା ସେ ମାଙ୍କଡକୁ ମାରିବାକୁ ଗଲା। ଠିକ ସେ ସମୟରେ ମାଙ୍କଡଟି ଯାଦୁବାଡି ସାହାଯ୍ୟରେ ଭୂତିଆ ବାବାକୁ ସେ ଆମ୍ବ ଗଛରେ ବାନ୍ଧି ନେଲା ଓ ତାର ଶରୀରକୁ ନିଜର ବଡ ବଡ ନଖ ସାହାଯ୍ୟରେ ଆମ୍ପୁଡି ପକାଇ ରକ୍ତାକ୍ତ କରିଦେଲା। ମତେ ଧମକ ଦଉଥିଲୁ, ଏବେ ମୋରି ଶିକାର ହବୁ। ଏହା କହି ମାଙ୍କଡଟି ତାକୁ ଯାଦୁଇ ବାଡି ସାହାଯ୍ୟରେ ସେ ମାଠିଆ ଭିତରେ ପୁରାଇ ଦେଲା ଓ ତାକୁ ସେ ନଦୀରେ ଭସାଇ ଦେଲା। ସେଇ ଦିନଠାରୁ ମାଙ୍କଡ ଓ ଗାଣ୍ଡୁ ମାମୁଁ ଭଣଜା ହୋଇ ରହିଲେ ଓ ଗାଣ୍ଡୁ ମାଙ୍କଡର ଆମ୍ବ ଗଛରେ ଚଢି ସବୁବେଳେ ଆମ୍ବ ଖାଇଲା।